ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏମାନଙ୍କୁ ହୁଏ ଅଧିକ ଷ୍ଟ୍ରୋକ୍। ଏହି ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ। ଜାଣନ୍ତୁ କାହିଁକି? ଆଜିକାଲି ଷ୍ଟ୍ରୋକ୍ ହେବା ଏକ ସାଧାରଣ କଥା ହୋଇଗଲାଣି। ଯୁବପିଢ଼ିରେ ଏହି ଆଶଙ୍କା ଅଧିକ ବଢ଼ିଯାଇଛି। ତେବେ ଷ୍ଟ୍ରୋକ୍ ହେବାର ଅନେକ କାରଣ ମଧ୍ୟ ରହିଥାଏ। ହେଲେ ଏହା ଏକ ବିପଜ୍ଜନକ ପରିସ୍ଥିତି। ହେଲେ ଅନେକ କ୍ଷେତ୍ରରେ ଷ୍ଟ୍ରୋକ୍ରେ ପୀଡ଼ିତ ବ୍ୟକ୍ତି ମଧ୍ୟ ମରିଯାଇଥାନ୍ତି। ତେବେ ମସ୍ତିଷ୍କରେ ରକ୍ତ ସଞ୍ଚାଳନର ଅଭାବ ହେତୁ ଷ୍ଟ୍ରୋକ୍ ହୁଏ। ଭାରତ ସମେତ ବିଶ୍ୱରେ ପ୍ରତିବର୍ଷ ଏହି ରୋଗର ସଂଖ୍ୟା ବୃଦ୍ଧି ପାଉଛି। କୋଭିଡ ପରେ ପରିସ୍ଥିତି ଆହୁରି ବିପଜ୍ଜନକ ହୋଇପଡ଼ିଛି। ବର୍ତ୍ତମାନ ଏହି ରୋଗ ବିଷୟରେ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଅନୁସନ୍ଧାନ ଅନୁଯାୟୀ ଷ୍ଟ୍ରୋକ୍ ହେବାର ଆଶଙ୍କା କେବଳ ଜଣେ ବ୍ୟକ୍ତିଙ୍କ ବ୍ଲଡ୍ ଗ୍ରୁପ୍ ଦ୍ୱାରା ଚିହ୍ନଟ ହୋଇପାରିବ। ନ୍ୟୁରୋଲୋଜି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଶରୀରରେ ଉପସ୍ଥିତ ଥିବା ସମସ୍ତ ବ୍ଲଡ୍ ଗ୍ରୁପ୍ ଉପରେ ଏକ ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କର 60 ବର୍ଷ ବୟସ ପୂର୍ବରୁ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ। ଏହି ଅନୁସନ୍ଧାନରେ 18ରୁ 59 ବର୍ଷ ବୟସ ମଧ୍ୟରେ 18,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ତେବେ ଅନୁସନ୍ଧାନରେ ଲୋକଙ୍କ ବ୍ଲଡ୍ ଗ୍ରୁପ୍ ଚିହ୍ନଟ ହୋଇଥିଲା। ଏଥିରେ ଏହା ଦେଖାଗଲା ଯେ ଅନ୍ୟ ଲୋକଙ୍କ ତୁଳନାରେ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ପାଇଁ ଷ୍ଟ୍ରୋକ୍ ହେବାର ଆଶଙ୍କା 16% ଅଧିକ। ଆଉ ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ O1, ସେମାନଙ୍କୁ ଷ୍ଟ୍ରୋକ୍ ହେବାର କମ୍ ଆଶଙ୍କା ରହିଛି। ତେବେ ଟାଇପ୍ ବି ବ୍ଲଡ୍ ଗ୍ରୁପକୁ ଷ୍ଟ୍ରୋକ୍ର ବିପଦ ନାହିଁ। ଏ ବ୍ଲଡ୍ ଗ୍ରୁପ୍ ଲୋକଙ୍କୁ କାହିଁକି ଅଧିକ ବିପଦ? ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କର ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ। କିନ୍ତୁ ଏହାର କାରଣ କ'ଣ? ଏହି ପରିପ୍ରେକ୍ଷୀରେ ଡାକ୍ତରମାନେ କହିଛନ୍ତି ଯେ ପ୍ଲେଟଲେଟ୍ ଏବଂ ରକ୍ତ ଭଣ୍ଡାର ତଥା ଅନ୍ୟାନ୍ୟ କାରଣରୁ ଏହା ହୋଇପାରେ। ଅନ୍ୟ ଗ୍ରୁପର ଲୋକଙ୍କ ତୁଳନାରେ ଏ ଗ୍ରୁପର ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅଧିକ, ଯେଉଁ କାରଣରୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ଦ୍ୱାରା ଷ୍ଟ୍ରୋକ୍ ହୁଏ। ତଥାପି ଏହି ତଥ୍ୟ ସମ୍ବନ୍ଧରେ ଅଧିକ ଗବେଷଣା ଆବଶ୍ୟକ ରହିଛି। ତେବେ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ: ହଠାତ୍ ପ୍ରବଳ ମୁଣ୍ଡବିନ୍ଧା ହେବା, କହିବାରେ ଅସୁବିଧା ହେବା, ଦେଖିବାରେ କଷ୍ଟ ଅନୁଭବ କରିବା, ମୁଖରେ ଅସ୍ଥିରତା ଆସିବା। ଏହିଭଳି ସମସ୍ୟା ସହିତ ଲଢ଼ୁଥିବା ବ୍ୟକ୍ତି ବିଳମ୍ବ ନକରି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ତେବେ ଠିକ୍ ସମୟରେ ଚିକିତ୍ସା କରିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ରୁ ମୁକ୍ତି ମଧ୍ୟ ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲ ହମାସ ଲଢ଼େଇ ମଧ୍ୟରେ ଗାଜାକୁ ମାନବୀୟ ସହାୟତା ପଠାଇଲା ଭାରତ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଭାରତ ଗାଜାର ଲୋକମାନଙ୍କ ପାଇଁ ମାନବୀୟ ସହାୟତା ପଠାଇଛି। ହମାସ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ ପରେ ଗାଜାର ଲୋକମାନେ ବର୍ତ୍ତମାନ ସମୟରେ ବଡ଼ ସଙ୍କଟରେ ବସବାସ କରୁଛନ୍ତି। ଏହି ସମୟରେ ଭାରତ ସହଯୋଗତାର ହାତ ବଢ଼ାଇ ମାନବୀୟ ସହାୟତା ପଠାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଲେଷ୍ଟାଇନ ଲୋକମାନଙ୍କ ପାଇଁ 6.5 ଟନ୍ର ମେଡିକାଲ ସାହାଯ୍ୟ ଏବଂ 32 ଟନ୍ ଜରୁରୀକାଳୀନ ସହାୟତା ସାମଗ୍ରୀ ନେଇ ଭାରତୀୟ ବାୟୁସେନାର C-17 ବିମାନ ଏଲ୍ ଏରିସ୍ ବିମାନ ବନ୍ଦର ଅଭିମୁଖେ ବାହାରିଛି। ଦେଖିବା ପରବର୍ତ୍ତୀ ଖବର। 220 OAS ଅଫିସରଙ୍କ ବଦଳି, କାଢ଼ିନେଲେ ଜିଲ୍ଲାପାଳଙ୍କ କ୍ଷମତା, ଥାପିଦେଲେ ନିର୍ଦ୍ଦେଶ। ରାଜ୍ୟ ସରକାର ଶନିବାର ବିଳମ୍ବିତ ସନ୍ଧ୍ୟାରେ 220 ଜଣ OAS ଅଫିସରଙ୍କ ବଦଳି କରିଛନ୍ତି। ଏହି ବଦଳି ନିର୍ଦ୍ଦେଶ ସହିତ ସମସ୍ତ ଅଫିସରଙ୍କୁ ବିଭାଗ ଦ୍ୱାରା ସେଣ୍ଟ୍ରାଲି ରିଲିଭ୍ କରାଯାଇଛି ଏବଂ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ସରକାର ତାଗିଦ କରିଛନ୍ତି। ଯଦିଓ ଦୁର୍ଗାପୂଜା ପାଇଁ 21ରୁ 24 ତାରିଖ ପର୍ଯ୍ୟନ୍ତ ସଚିବାଳୟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଛୁଟି ରହିଛି, ତେବେ ଗତ 20 ଓ 21 ତାରିଖ 2 ଦିନ ଧରି ପଞ୍ଚାୟତରାଜ ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ଜାରି OAS ଅଫିସରଙ୍କ ବଦଳି ବିଜ୍ଞପ୍ତିରେ ରାଜ୍ୟ ସରକାର ନିଜର ଏକଛତ୍ରବାଦୀ ନୀତିର ପରିଚୟ ଦେବାକୁ ପଛାଇ ନାହାନ୍ତି। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବଦଳି ନୀତି ଓ ଓଡ଼ିଶା ସର୍ଭିସ କୋଡ୍କୁ ଖୋଲାଖୋଲି ଉଲ୍ଲଂଘନ କରିବା ସହିତ ବଦଳି କ୍ଷେତ୍ରରେ ଜିଲ୍ଲାପାଳଙ୍କ କ୍ଷମତାକୁ ବି କାଢ଼ି ନେଇଥିବା ଜଣାପଡ଼ିଛି। ଆଉ ଏସବୁ କେବଳ ତୃତୀୟ ମହଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ହେଉଥିବା ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର। ଭାରତକୁ ହରାଇବାକୁ ନ୍ୟୁଜିଲାଣ୍ଡ ଉପରେ ପାକ୍ ଅଭିନେତ୍ରୀଙ୍କ ଆଶା, ରଖିଲେ ଏମିତି ସର୍ତ୍ତ। ଆଇସିସି ଦିନିକିଆ ବିଶ୍ୱକପ୍ର 21ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଅପରାହ୍ନ 2ଟାରୁ ଧର୍ମଶାଳାରେ ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ହେବ। ଏଥିସହିତ ଭାରତ ବିପକ୍ଷରେ ପରାଜୟ ପରେ ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ ବାଉଳୁ ଚାଉଳ ହେବାର ଲାଗିଛନ୍ତି। ତେବେ ବାଂଲାଦେଶ ନିକଟରୁ ନିରାଶ ହେବା ପରେ ବର୍ତ୍ତମାନ ଅଭିନେତ୍ରୀ ସେହର ସିନୱାରୀ ନ୍ୟୁଜିଲାଣ୍ଡ ଉପରେ ଆଶା ରଖିଛନ୍ତି।
ତେବେ ନ୍ୟୁଜିଲାଣ୍ଡଠାରୁ ଭାରତର ପରାଜୟର ସ୍ୱପ୍ନ ଦେଖୁଛନ୍ତି। ଏହି ଅଭିନେତ୍ରୀ ପୂର୍ବରୁ କହିଥିଲେ ଯେ 2023 ବିଶ୍ୱକପ୍ରେ ପାକିସ୍ତାନର ପରାଜୟ ପ୍ରତିଶୋଧ ନେବା ପାଇଁ ଯଦି ବାଂଲାଦେଶ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ସେ ବଙ୍ଗାଳୀ ବାଳକ ସହିତ ରାତ୍ରି ଭୋଜନ କରିବେ। ଏହି ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଭାରତର ଚମତ୍କାର ବିଜୟ ପାକିସ୍ତାନୀ ଅଭିନେତ୍ରୀଙ୍କୁ ନିରାଶ କରିଥିଲା। ନିକଟରେ ସିନୱାରୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଖି ପାଇଁ ଗାଈ ଘିଅ। ନାଭିରେ ଲଗାନ୍ତୁ ଗାଈ ଘିଅ, ଆଖିରୁ ଉଠିଯିବ ଚଷମା, ଜାଣନ୍ତୁ ଉପାୟ। ତେବେ ଆଜିକାଲି କେବଳ ବୟସ୍କ ଲୋକମାନେ ନୁହେଁ, ଛୋଟ ପିଲାମାନଙ୍କର ମଧ୍ୟ ଆଖି ଦୁର୍ବଳ ହେବାରେ ଲାଗିଛି। ଏନେଇ ଆଜିର ପ୍ରାୟ ପିଲା ଚଷମା ପିନ୍ଧିବାରେ ଲାଗିଛନ୍ତି। ତେବେ ଚିକିତ୍ସାର ପ୍ରାଚୀନ ପଦ୍ଧତି ମଧ୍ୟରେ ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସାରେ ଆଖିକୁ ଶକ୍ତିଶାଳୀ କରିବା ନେଇ ରହିଛି ଅନେକ ପ୍ରତିକାର। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରତିଦିନ ନାଭିରେ ଘିଅ ବା ବାଦାମ ତେଲ ଲଗାଇବା। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସମାଧାନ ଏତେ ପ୍ରଭାବଶାଳୀ ଯେ ଏହା ଆଖିରେ ଚଷମା ବ୍ୟବହାର କରିବା ବନ୍ଦ କରିଦେବ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ନାଭିରେ ବାଦାମ ତେଲ ଲଗାଇବା ଠିକ୍ ନା ଗାଈ ଘିଅ? ତେବେ ଆସନ୍ତୁ ଜାଣିବା। ଚିକିତ୍ସା ଶାସ୍ତ୍ର ଅନୁସାରେ ନାଭି ହେଉଛି ମନୁଷ୍ୟ ଶରୀରର କେନ୍ଦ୍ରବିନ୍ଦୁ। ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଶରୀରର ବିଭିନ୍ନ ଅଙ୍ଗକୁ ସଂଯୋଗ କରୁଥିବା 72,000 ନାଡ଼ି ଏହି ନାଭି ସହିତ ସଂଯୁକ୍ତ। ତେବେ ଏଗୁଡ଼ିକ ମଧ୍ୟରେ ଆଖି ଆଡ଼କୁ ଯାଇଥିବା ଅପ୍ଟିକ୍ ସ୍ନାୟୁ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଗର୍ଭରେ ରହୁଥିବା ଶିଶୁ ନାଭି ସହିତ ଜଡ଼ିତ ଗର୍ଭନାଳରୁ ଉଭୟ ପୋଷଣ ଓ ଖାଦ୍ୟ ଗ୍ରହଣ କରି ବିକଶିତ ହୋଇଥାଏ। ଏହି କାରଣରୁ ବଡ଼ ହେବା ପରେ ମଧ୍ୟ ନାଭିକୁ ଦିଆଯାଇଥିବା ପୋଷଣ ଶରୀରର ଅନେକ ଅଙ୍ଗକୁ ଉପକାର କରିଥାଏ। ପ୍ରାକୃତିକ ଚିକିତ୍ସା ଅନୁସାରେ ଦେଶୀ ଗାଈ ଘିଅ କିମ୍ବା ବାଦାମ ତେଲ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ତେବେ ଏଠାରେ ଧ୍ୟାନ ଦେବା ଉଚିତ, କେବଳ ଦେଶୀ ଗାଈ ଘିଅ ଛଡ଼ା ମଇଁଷି କିମ୍ବା ଅନ୍ୟ ପ୍ରଜାତିର ଗାଈ ଘିଅ ପ୍ରାକୃତିକ ଚିକିତ୍ସାରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ କିପରି କରିବେ ବ୍ୟବହାର? ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନାଭିରେ 2ରୁ 3 ବୁନ୍ଦା ଦେଶୀ ଗାଈ ଘିଅ ଲଗାନ୍ତୁ। ଏହା କରିବା ଦ୍ୱାରା ନା କେବଳ ଆଖିର ଜ୍ୟୋତି ବଢ଼ିଥାଏ, ଏହା କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ଆଖିର ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ଅଭ୍ୟାସ ଅର୍ଥରେ ଏହା କରିବା ଦ୍ୱାରା ଆଖିରେ ଯଦି ଚଷମା ବ୍ୟବହାର କରାଯାଇଥାଏ, ତେବେ ଏହା ମଧ୍ୟ ଦୂର ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ହାମୁନ, ପୂଜା ବଜାରକୁ କରିବ କି ଛାରଖାର? ତେବେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ। ପରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଯଦି ବାତ୍ୟାର ରୂପ ନିଏ, ତା ନାଁ ରହିବ ହାମୁନ। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ତେବେ ଆଜି ମଧ୍ୟାହ୍ନରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଯଦି ବାତ୍ୟା ହୁଏ, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏବେଠାରୁ କହିବା ସମ୍ଭବପର ନୁହେଁ ବୋଲି କହିଛି ପାଣିପାଗବିତ୍। ତଥାପି ବାତ୍ୟା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ଯିବ ବାଂଲାଦେଶ। ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଦୀଘାଠାରୁ 760 କିଲୋମିଟର ଦକ୍ଷିଣରେ ଅବପାତ ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ଘଣ୍ଟାପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟାର ବେଗ ସର୍ବାଧିକ 80 କିଲୋମିଟର ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ବାତ୍ୟା ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ରଖିଛି। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଆଜି ମଧ୍ୟାହ୍ନରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିଛି। ତେବେ ବାତ୍ୟା ହେଲେ ବି ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ କି ନାହିଁ ବୋଲି ପୂର୍ବାନୁମାନ କରିବା ଏବେଠାରୁ କଷ୍ଟକର ବୋଲି କହିଛି ପାଣିପାଗ ବିଭାଗ। ତେବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଦଶହରାକୁ ମଉଜକୁ ଫିକା କରିପାରେ।
ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ନିଜର ଗ୍ରାହକଙ୍କୁ ଦେଲା ଖୁସି ଖବର। ତେବେ ଲକ୍ଷ ଲକ୍ଷ ଲୋକ ଉଠାଇଲେ ଏହାର ଫାଇଦା। କିଛି ମାସ ପୂର୍ବରେ ଦେଶରେ ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ତେବେ ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଗ୍ରାହକ ଏହାକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣରୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇ ଦେବା। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାରେ ଉପଲବ୍ଧତା ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ। ପ୍ରାରମ୍ଭରେ ଆପଣ ପାଞ୍ଚଟି ସୁବିଧାର ଲାଭ ପାଇବେ। ସେ କହିଛନ୍ତି ଯେ ଏହି ପଦକ୍ଷେପ କିଓସ୍କୋ ବ୍ୟାଙ୍କିଂକୁ ସିଧା ଗ୍ରାହକଙ୍କ ପର୍ଯ୍ୟନ୍ତ ଆଣିଥାଏ। ଏହା ଗ୍ରାହକ ସେବା କେନ୍ଦ୍ର ସିଏସ୍ପି ଏଜେଣ୍ଟମାନଙ୍କୁ ଅଧିକ ଫ୍ଲେକ୍ସିବିଲିଟି ଦେଇଥାଏ। ତେବେ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ନିକଟରେ ଏହା ପହଞ୍ଚିବାରେ ସାହାଯ୍ୟ କରିବ। ଖାରା କହିଛନ୍ତି ଯେ ନୂଆ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ ପାଞ୍ଚଟି ବ୍ୟାଙ୍କିଂ ସେବା କ୍ୟାସ୍ ଉଠାଇବା, କ୍ୟାସ୍ ଜମା, ଟଙ୍କା ଟ୍ରାନ୍ସଫର, ବାଲାନ୍ସ ଯାଞ୍ଚ ଏବଂ ମିନି ଷ୍ଟେଟମେଣ୍ଟ ଉପଲବ୍ଧ କରାଯିବ। ଖାରା କହିଛନ୍ତି ଯେ ଏହି ସେବାଗୁଡ଼ିକ ବ୍ୟାଙ୍କର ସିଏସ୍ପିରେ ହୋଇଥିବା ମୋଟ
କାରବାରର 75%ରୁ ଅଧିକ ଅଟେ। ସେ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ବ୍ୟାଙ୍କ ନାମାଙ୍କନ, ଆକାଉଣ୍ଟ ଖୋଲିବା ଏବଂ କାର୍ଡ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଛି। ଏସ୍ବିଆଇର ଅଧ୍ୟକ୍ଷ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତର ଆକାଂକ୍ଷାକୁ ପୂରଣ କରିବା ପାଇଁ ସମାଜର ସମସ୍ତ ବିଭାଗ, ବିଶେଷ କରି ଅଣ ବ୍ୟାଙ୍କିଂ ପାଇଁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବା। ଅଧିକା ପରବର୍ତ୍ତୀ ଖବର, ଲାଗୁ ହେବ କି ଲକଡାଉନ? ଦିଲ୍ଲୀରେ ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ। 330ରେ ପହଞ୍ଚିଲାଣି ଏକ୍ୟୁଆଇ, ଲାଗୁ ହୋଇପାରେ ଲକଡାଉନ। ଦୀପାବଳି ପୂର୍ବରୁ ଦିଲ୍ଲୀର ଜଳବାୟୁ ପୁରା ବିଷାକ୍ତ ହୋଇସାରିଲାଣି। ରାଜଧାନୀରେ ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ରବିବାର ଦ୍ୱିପହର ସୁଦ୍ଧା ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁ ଯାହାକି 302 ରହିଥିଲା, ଯାହା ସକାଳେ 266 ରହିଥିଲା। ତେବେ ଶନିବାର ଏହା 173 ରହିଥିଲା। ରାଜଧାନୀର ସମଗ୍ର ବାୟୁର ଗୁଣବତ୍ତା ବହୁତ ଖରାପ ହୋଇଯାଇଛି ବୋଲି ମଧ୍ୟ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ System of Air Quality and Weather Forecasting and Research ସଫରର ତାଜା ଆକଳନ ଅନୁଯାୟୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିକଟରେ ବାୟୁର ଗୁଣବତ୍ତା ଦ୍ୱିପହର ସମୟରେ 330 ରହିଥିଲା, ଯାହା ବହୁତ ଖରାପ ଶ୍ରେଣୀଭୁକ୍ତ। ତେବେ ରବିବାର ସକାଳେ ଇଣ୍ଡିଆ ଗେଟ୍ ପାଖରେ କର୍ତ୍ତବ୍ୟ ପଥ ନିକଟରେ ଏକ୍ୟୁଆଇ 266 ରେକର୍ଡ କରାଯାଇଥିଲା। ଏହାରି ମଧ୍ୟରେ ନୋଏଡାରେ ଏକ୍ୟୁଆଇ 290, ଗୁରୁଗ୍ରାମରେ 152, ନୂଆଦିଲ୍ଲୀ ଆନନ୍ଦ ବିହାରରେ 345 ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଭାରତ ପରି ହେବାକୁ ଶିଖ। ଯୁଦ୍ଧରେ କେହି ନାୟକ ନୁହନ୍ତି, ସମସ୍ତେ ପୀଡ଼ିତ। ଯୁଦ୍ଧ ରୋକିବାକୁ ଭାରତର ରାସ୍ତା ଆପଣାଇବାକୁ ପରାମର୍ଶ ଦେଲେ ସାଉଦି ଆରବର ରାଜକୁମାର। ଗାଜାରେ ଚାଲୁଥିବା ଯୁଦ୍ଧ ଏବେ ଭୟାବହ ରୂପ ନେବାକୁ ଯାଉଛି। ଇସ୍ରାଏଲ ସେନା ପକ୍ଷରୁ ଘୋଷଣା କରାଯାଇଛି କି ସେମାନେ ଗାଜାରେ ଆକ୍ରମଣକୁ ଆହୁରି ଜୋରଦାର କରିବେ। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଇସ୍ରାଏଲ ଗାଜାରେ ଏପର୍ଯ୍ୟନ୍ତ 100ରୁ ଅଧିକ କୋଠା ଧ୍ୱଂସ କରିସାରିଲାଣି। ଏହାରି ମଧ୍ୟରେ ସାଉଦି ଆରବର ଜଣେ ରାଜକୁମାର ତୁର୍କୀ ବିନ୍ ଅଲ୍ ଫୈସଲ ଅଲ୍ ସାଉଦିଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ଯୁଦ୍ଧ ଲାଗି ହମାସ ଓ ଇସ୍ରାଏଲ ଉଭୟଙ୍କୁ ସମାଲୋଚନା କରିଛନ୍ତି। ତେବେ 24 ବର୍ଷ ପର୍ଯ୍ୟନ୍ତ ସାଉଦି ଆରବର ଗୁପ୍ତଚର ବିଭାଗର ଦାୟିତ୍ୱ ସମ୍ଭାଳିଥିବା ଫୈସଲ କହିଛନ୍ତି, ଏହି ଯୁଦ୍ଧରେ କେହି ନାୟକ ନୁହନ୍ତି, ସମସ୍ତେ ପୀଡ଼ିତ। ଏହାକୁ ରୋକିବାର ଏକମାତ୍ର ଉପାୟ ହେଉଛି ନାଗରିକ ବିଦ୍ରୋହ। ଏହି କ୍ରମରେ ସେ ଭାରତର ଉଲ୍ଲେଖ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଭାରତରେ ନାଗରିକ ବିଦ୍ରୋହ ହିଁ ବ୍ରିଟିଶ ଓ ପୂର୍ବ ୟୁରୋପରେ ସୋଭିଏତ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲା। ଅଧିକା ପରବର୍ତ୍ତୀ ଖବର, ସିଗାରେଟ୍ ଟାଣିବା ପାଇଁ ସ୍କୁଲ ଦେଉଛି ବ୍ରେକ୍। ଅଜବ ସ୍କୁଲର ଗଜବ କାରନାମା। ପିଲାଙ୍କ ଉପରେ ଅଧିକ ଚାପ ହେଲେ ସିଗାରେଟ୍ ଟାଣିବାକୁ ଛାଡ଼ୁଛନ୍ତି ଶିକ୍ଷକ। ଘର ପରେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଯାଏ, ଯାହାଦ୍ୱାରା ସେମାନେ ଅନୁଶାସନ ଶିଖିପାରିବେ ଏବଂ ଜୀବନକୁ କିପରି ସଠିକ୍ ଭାବେ ବଞ୍ଚିବେ ତାହାର ଟେକ୍ନିକ୍ ମଧ୍ୟ ଜାଣିପାରିବେ। ତେବେ ବିଦ୍ୟାଳୟଗୁଡ଼ିକ ସେମାନଙ୍କୁ ସାମାଜିକ ଆଚରଣ ଶିଖିବାର କାର୍ଯ୍ୟ ମଧ୍ୟ କରନ୍ତି। ଯଦି ପିଲା ସ୍କୁଲରୁ କିଛି ଏପରି ଜିନିଷ ଶିଖିବା ଆରମ୍ଭ କରେ ଯାହା ତାଙ୍କ ଜୀବନକୁ ନଷ୍ଟ କରିଦେବ, ତେବେ କ'ଣ ହେବ? ତେବେ କିଛି ଏପରି ଘଟଣା ବିଦେଶୀ ସ୍କୁଲରେ ଘଟୁଛି। ବିଦ୍ୟାଳୟରେ ପିଲାମାନଙ୍କୁ ଉପଯୁକ୍ତ ଆଚରଣ କରିବାକୁ ଶିକ୍ଷା ଦିଆଯାଉଥିବା ବେଳେ ସେଠାରେ ସ୍କୁଲ ପକ୍ଷରୁ ସେମାନଙ୍କୁ ସିଗାରେଟ୍ ଟାଣିବାର ଟ୍ରେନିଂ ମଧ୍ୟ ଦିଆଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଅଷ୍ଟ୍ରେଲିଆର ଏକ ବିଦ୍ୟାଳୟର ଏକ ଅଦ୍ଭୁତ ଖେଳ ଚାଲିଛି। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ କୁଇନ୍ସଲ୍ୟାଣ୍ଡର ଆରେଥୁସା କଲେଜର ଛାତ୍ରଛାତ୍ରୀମାନଙ୍କୁ ଧୂମପାନ ପାଇଁ ଉପଯୁକ୍ତ ବିରତି ଦିଆଯାଉଛି। ତେବେ ସିଗାରେଟ୍ ଟାଣିବା ପାଇଁ ମଧ୍ୟ ସ୍କୁଲ ବ୍ରେକ୍ ଦେଉଛି। ଆରେଥୁସା କଲେଜରେ ସମସ୍ତ ବୟସର ଛାତ୍ରଛାତ୍ରୀଙ୍କୁ ସ୍ମୋକ୍ ବ୍ରେକ୍ ଅର୍ଥାତ୍ ସିଗାରେଟ୍ ଟାଣିବା ପାଇଁ ଏକ ବିରତି ଦିଆଯାଉଛି। ଅଲଗା ଅଲଗା ବୟସର 50 ଜଣ ଛାତ୍ରଛାତ୍ରୀଙ୍କୁ ଏହି ତାଲିକାରେ ରଖାଯାଇଛି, ଯେଉଁମାନେ ସ୍ମୋକିଂ ପାଇଁ ସ୍ୱଳ୍ପ ବିରତି ନେଇଥାନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଜାଗା ମଧ୍ୟ ସୃଷ୍ଟି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚେକ୍ ଉପରେ କାହିଁକି ଲେଖାଯାଏ ଓନ୍ଲି? ବ୍ୟାଙ୍କ ନିୟମ କ'ଣ? ଚେକ୍ରେ ଟଙ୍କା ଆଗରେ ଓନ୍ଲି ନ ଲେଖିଲେ ତାହା ହୋଇଯିବ ବାଉନ୍ସ? ଜାଣନ୍ତୁ ଉତ୍ତର। ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ସରକାର ଅନେକ ପଦକ୍ଷେପ ଉଠାଉଛନ୍ତି। ଏହି କାରଣରୁ ଆଜି ଦେଶର ଅଧିକାଂଶ ଲୋକମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ସବସିଡି ରାଶି ଏବଂ ଜନକଲ୍ୟାଣ ଯୋଜନା ଅନ୍ତର୍ଗତ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଉଥିବା ସହାୟତାକୁ ସରକାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ତେବେ ବ୍ୟାଙ୍କ ସହିତ ଜଡ଼ିତ ବ୍ୟକ୍ତି ମଧ୍ୟ ବେଳେବେଳେ ଚେକ୍ ବ୍ୟବହାର କରନ୍ତି। ଆପଣ ନିଶ୍ଚିତ ଭାବରେ ଏହାର ବ୍ୟବହାର କରିଥିବେ। ଚେକ୍ରେ ଶବ୍ଦରେ ଟଙ୍କା ଲେଖିବା ପରେ ସମସ୍ତେ ଏହା ଆଗରେ ଓନ୍ଲି କିମ୍ବା କେବଳ ଲେଖନ୍ତି। ଆପଣ ମଧ୍ୟ ନିଶ୍ଚିତ ଏପରି ଲେଖୁଥିବେ। କିନ୍ତୁ ଆପଣ ଜାଣନ୍ତି ଏହା କରିବା କାହିଁକି ଜରୁରୀ? ଯଦି ରାଶି ପୂର୍ବରୁ ଲେଖା ନ ହୁଏ, ତେବେ ଚେକ୍ ବାଉନ୍ସ ହେବ କି? ତେବେ ସୁରକ୍ଷା ଦୃଷ୍ଟିରୁ ଚେକ୍ରେ ରହିଥିବା ଟଙ୍କା ଆଗରେ ଓନ୍ଲି ଲେଖାଯାଏ। ଶବ୍ଦରେ ଲେଖାଯାଇଥିବା ରାଶି ଆଗରେ କେବଳ ଲେଖିବା ଦ୍ୱାରା ଆପଣଙ୍କ ଚେକ୍ର ସୁରକ୍ଷା ବଢ଼ିଥାଏ ଏବଂ ଏହି ଶବ୍ଦ ଚେକ୍ ଠକେଇକୁ ବହୁ ପରିମାଣରେ ରୋକିଥାଏ। କେବଳ ଲେଖା ହେବାରୁ ଆପଣ ଯାହାକୁ ଚେକ୍ ଦେଉଛନ୍ତି, ସେ ମନଇଚ୍ଛା ଚେକ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ସକାଳୁ ସକାଳୁ ନେପାଳରେ ଭୂକମ୍ପ। ଦିଲ୍ଲୀ ସମେତ ଏହି ସ୍ଥାନରେ ମଧ୍ୟ ଲାଗିଲା ଝଟକା। ଜାଣନ୍ତୁ ତୀବ୍ରତା କେତେ। ନେପାଳରେ ଆଜି ସକାଳ ପ୍ରାୟ 7:24 ସମୟରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.3 ମାପ କରାଯାଇଥିଲା। ଉତ୍ତରପ୍ରଦେଶ, ବିହାର ଏବଂ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ନେପାଳ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପ କେନ୍ଦ୍ର କାଠମାଣ୍ଡୁଠାରୁ ପ୍ରାୟ 55 କିଲୋମିଟର, ଯାହାକି 35 ମାଇଲ ଥିବା ଧାଡ଼ିଙ୍ଗରେ 14 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଭୂକମ୍ପ ଯୋଗୁଁ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର କୌଣସି ଖବର ନାହିଁ। ଏହା ପୂର୍ବରୁ ଅକ୍ଟୋବର 16ରେ ମଧ୍ୟ ନେପାଳର ଅନେକ ସ୍ଥାନରେ 4.8 ମାଗ୍ନିଚ୍ୟୁଡ୍ର ଭୂକମ୍ପ ଅନୁଭୂତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ମହାଅଷ୍ଟମୀ ଦିନ ମା ମହାଗୌରୀ ପୂରଣ କରିବେ ଭକ୍ତଙ୍କ ମନସ୍କାମନା। ଜାଣନ୍ତୁ ପୂଜା ବିଧି ଏବଂ ମହତ୍ତ୍ୱ। ମା ମହାଗୌରୀ ହେଉଛନ୍ତି ଶାରଦୀୟ ନବରାତ୍ର ଅଷ୍ଟମ ଦିନର ଅଧ୍ୟକ୍ଷ ଦେବୀ। ନବଦୁର୍ଗା ଗ୍ରନ୍ଥ ଅନୁଯାୟୀ ତାଙ୍କର ଗୌର ରଙ୍ଗ ହେତୁ ତାଙ୍କୁ ମହାଗୌରୀ ନାମିତ କରାଯାଇଛି। ତେବେ ନାରଦଙ୍କ ପରାମର୍ଶରେ ସେ ପ୍ରଭୁ ମହାଦେବଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ମଧ୍ୟ କଠୋର ଅନୁତାପ କରିଥିଲେ। ଏହି କଠୋର ଅନୁତାପର ପରିଣାମ ସ୍ୱରୂପ ତାଙ୍କର ରଙ୍ଗ କଳା ହୋଇଗଲା। ଯେତେବେଳେ ଭଗବାନ ମହାଦେବ ତାଙ୍କର ଅନୁତାପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏହି ପୁରସ୍କାର ଦେବାକୁ ଆସିଥିଲେ, ସେତେବେଳେ ସେ ପାର୍ବତୀ ମାତାଙ୍କୁ ଗଙ୍ଗା ପାଣିରେ ଧୋଇ ଦେହରୁ କଳାକୁ ବାହାର କରିଦେଇଥିଲେ। ତୁଳସୀ ଦାସ ତାଙ୍କର ଗ୍ରନ୍ଥରେ ପାର୍ବତୀଙ୍କ ଅନୁତାପ ବିଷୟରେ ଉଲ୍ଲେଖ କରିଛନ୍ତି। ସେମାନଙ୍କର ସୁନ୍ଦର ରଙ୍ଗକୁ ଶଙ୍ଖ ଏବଂ ଚକ୍ର ସହିତ ତୁଳନା କରାଯାଏ। ମାଙ୍କ ବାହନ ବୃଷଭ ଅଟେ, ସେଥିପାଇଁ ସେମାନଙ୍କୁ ବିଷ୍ଣୁଧା ମଧ୍ୟ କୁହାଯାଏ। ତାଙ୍କର ଉପର ଡାହାଣ ହାତ ଉଭୟ ମୁଦ୍ରା ଏବଂ ତାଙ୍କର ତଳ ହାତରେ ଏକ ତ୍ରିଶୂଳ ଅଛି। ଉପର ବାମ ହାତ ଏକ ଡମ୍ବୁରୁ ଏବଂ ତଳ ହାତ ଶାନ୍ତ ମୁଦ୍ରା ଧରିଛି। ଯେଉଁମାନେ ସେମାନଙ୍କର ଖାଦ୍ୟ, ଧନ ଏବଂ ସୁଖ ଏବଂ ସମୃଦ୍ଧତା ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଆଜି ମହାଗୌରୀଙ୍କୁ ପୂଜା କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିବ 1000 ଟଙ୍କିଆ ନୋଟ୍। ମାର୍କେଟକୁ ପୁଣି ଥରେ ଆସିବ 1000 ଟଙ୍କିଆ ନୋଟ୍। ରିପୋର୍ଟରୁ ହେଲା ବଡ଼ ଖୁଲାସା। ମାର୍କେଟରେ 2000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଆଜି ଏକ ବଡ଼ ଖୁଲାସା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ନୋଟ୍ଗୁଡ଼ିକ ବ୍ୟାଙ୍କର ଜମା କିମ୍ବା ପରିବର୍ତ୍ତନ କରିବାର ସମୟ ଶେଷ ହୋଇସାରିଥିବା ବେଳେ ବର୍ତ୍ତମାନ 10,000 କୋଟି ଟଙ୍କାର ନୋଟ୍ ପ୍ରଚଳନ ହେଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହିଯାଇଛି, 2000 ଟଙ୍କିଆ ନୋଟ୍ ବ୍ୟାନ୍ ପରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ମାର୍କେଟକୁ ଫେରିବ କି? ତେବେ ମିଳିଥିବା ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଆଣିବା ନେଇ କୌଣସି ପ୍ଲାନ୍ ନାହିଁ। ଏହାକୁ ଅନ୍ୟ କୌଣସି ରୂପରେ ମଧ୍ୟ ମାର୍କେଟକୁ ଫେରାଇବାକୁ ଚିନ୍ତା କରୁନାହିଁ ରିଜର୍ଭ ବ୍ୟାଙ୍କ। ତେବେ ମାର୍କେଟରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଜାରି କରିବା ପାଇଁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟାପ୍ତ ପରିମାଣରେ 500 ଟଙ୍କିଆ ନୋଟ୍ ଉପଲବ୍ଧ କରାଇଛି। ଫଳରେ ଲୋକଙ୍କୁ ନଗଦ ଟଙ୍କା ଉପରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଡିଜିଟାଲ ପେମେଣ୍ଟ ମେଥଡ଼ ଲୋକଙ୍କ ପାଇଁ ନଗଦ କ୍ୟାସ୍ର ଆବଶ୍ୟକତାକୁ କମ୍ କରିଛି। ତେବେ ଏନେଇ ରିଜର୍ଭ ବ୍ୟାଙ୍କ କହିଛି ଯେ 1000 ଟଙ୍କିଆ ନୋଟ୍ ପୁଣି ଥରେ ମାର୍କେଟକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ଗୁଜବରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆରମ୍ଭ କରନ୍ତୁ ବନ୍ଦ ହୋଇଯାଇଥିବା ଏଲ୍ଆଇସିର ପଲିସି, 30% ପର୍ଯ୍ୟନ୍ତ ମିଳିବ ରିହାତି। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ଦୀର୍ଘଦିନ ଧରି ବନ୍ଦ ହୋଇଯାଇଥିବା ପଲିସିକୁ ଆରମ୍ଭ କରିବା ଲାଗି ଏକ ଅଭିନବ ଅଭିଯାନ ଆରମ୍ଭ କରିଛି। ତେବେ ପ୍ରିମିୟମ ନ ଦେଇଥିବା କାରଣରୁ ବନ୍ଦ ହୋଇଯାଇଥିବା ପଲିସିକୁ ପୁନର୍ବାର ଆରମ୍ଭ କରିବା ଓ ପଲିସି ଧାରକଙ୍କୁ ପଲିସିର ପୂରା ଲାଭ ଦେବା ହେଉଛି ଏଲ୍ଆଇସିର ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଲ୍ଆଇସିର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ଅଭିଯାନ 1 ସେପ୍ଟେମ୍ବରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଭିଯାନ ଜରିଆରେ ଯଦି କୌଣସି ବ୍ୟକ୍ତି ନିଜର ବନ୍ଦ ହୋଇଯାଇଥିବା ଏଲ୍ଆଇସି ପଲିସିକୁ ପୁନର୍ବାର ଆରମ୍ଭ କରିବେ, ତେବେ ତାଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ତେବେ ଯଦି କେହି ବ୍ୟକ୍ତି ଏଲ୍ଆଇସି ପଲିସିର ପ୍ରିମିୟମ ଠିକ୍ ସମୟରେ ଭରିନଥାଏ, ତେବେ ପଲିସିର ନିୟମ ଅନୁସାରେ ଏହା ବନ୍ଦ ହୋଇଯାଇଥାଏ, ଯେ ପର୍ଯ୍ୟନ୍ତ ଆପଣ ଏହାକୁ ପୁନର୍ବାର ଆରମ୍ଭ କରିନାହାନ୍ତି। ତେବେ କୌଣସି ବି ବନ୍ଦ ହୋଇଯାଇଥିବା ପଲିସିକୁ ସହଜରେ ବାକି ପ୍ରିମିୟମ ପଠାଇ, ଯାହାକି ପଇଠ କରି ଚାଲୁ କରାଯାଇପାରିବ। ତେବେ ଏହା ସହିତ ଆପଣଙ୍କୁ ବାକି ପ୍ରିମିୟମ ଉପରେ ସୁଧ ଓ ନିଜ ସ୍ୱାସ୍ଥ୍ୟ ବିଷୟରେ ବି ସୂଚନା ଦେବାକୁ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପରିବେଶ ନଷ୍ଟ କରୁଛି ପେଭର ବ୍ଲକ, ଓଡ଼ିଶା ପରିବେଶ ସମିତିର ଚେତାବନୀ। ପେଭର ବ୍ଲକ ବିଛାଇବା ଫଳରେ ସହରର ତାପମାତ୍ରା ବଢ଼ୁଛି, ଭୂତଳ ଜଳସ୍ତର ହ୍ରାସ ପାଉଛି। ଆଜିକାଲି ସହର ବଜାରମାନଙ୍କରେ ନୂଆ ନୂଆ ଢଙ୍ଗରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ତେବେ ଭୁବନେଶ୍ୱର ଓ କଟକର ରାଜରାସ୍ତାର ଦୁଇ କଡ଼ରେ ଅଧିକ ମାତ୍ରାରେ କଂକ୍ରିଟ ଓ ପେଭର ବ୍ଲକ ପକାଯାଉଥିବା ଦେଖାଯାଉଛି। ନିକଟରେ କଂକ୍ରିଟ ଅପେକ୍ଷା ପେଭର ବ୍ଲକର ଅଧିକ ବ୍ୟବହାର କରାଯାଉଛି। ତେବେ ଏହି କଂକ୍ରିଟ ଓ ପେଭର ବ୍ଲକ କାରଣରୁ ଆମର ପରିବେଶ ନଷ୍ଟ ହେଉଥିବା ପରିବେଶବିତ୍ମାନେ ମତ ଦେଇଛନ୍ତି। ରାଜଧାନୀ ସମେତ ବିଭିନ୍ନ ସହରର ଫୁଟପାଥ ଓ ଅନ୍ୟ ଖାଲି ସ୍ଥାନଗୁଡ଼ିକରେ ଛୋଟ ଛୋଟ ପେଭର ବ୍ଲକ ପକାଯାଇ ରାସ୍ତାକୁ ସମତଳ କରାଯାଉଛି। ଏହାଫଳରେ ମୃତ୍ତିକା ଆବରଣ ହେବା ସହିତ ବ୍ଲକ ମଝିରେ ରହିଥିବା ସରୁ ଫାଙ୍କାରେ ବର୍ଷା ଜଳ ମୃତ୍ତିକାକୁ ପ୍ରବେଶ କରିପାରିବ। ଫଳରେ ଭୂତଳ ଜଳର ପୁନର୍ଭରଣା ହେବା ଏବଂ ମୃତ୍ତିକା କ୍ଷୟ ନ ହେବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଛି। ତେବେ ଭୂପୃଷ୍ଠ କଂକ୍ରିଟମୟ ହେବା ଦ୍ୱାରା ବର୍ଷା ଜଳ ମୃତ୍ତିକାକୁ ପହଞ୍ଚିବାରେ ବାଧା ସୃଷ୍ଟି ହୋଇଛି ବୋଲି ପରିବେଶବିତ୍ମାନେ ଯୁକ୍ତି ବାଢ଼ିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରମାଦେବୀ କଲେଜରେ ରାଗିଂ, ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ କରୁଛି। ଓଡ଼ିଶାର ରାଜଧାନୀରେ ଥିବା ରମାଦେବୀ ଜୁନିୟର କଲେଜରେ ଜଣେ ଛାତ୍ରୀଙ୍କୁ ରାଗିଂ କରିବାର ଅଭିଯୋଗ ଆସିଛି।
ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଏନେଇ ଅଭିଯୋଗ ଆଣିଛନ୍ତି। ତେବେ ସୂଚନା ଅନୁସାରେ ରମାଦେବୀ କଲେଜରେ ପଢ଼ୁଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଜଣକ କଲେଜରେ ରାଗିଂ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ ସେ କହିଛନ୍ତି ଯେ ରାଗିଂ ବିଷୟ ନେଇ ଛାତ୍ରୀ ଜଣକ ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେବେ ଏହାପରେ ଛାତ୍ରୀ ଜଣକ ଗଣଶିକ୍ଷା ବିଭାଗକୁ ଏ ସମସ୍ତ ବିଷୟରେ ଜଣାଇଥିଲେ। ଏ ସମସ୍ତ ବିଷୟ ଜାଣିବା ପରେ ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଗଣଶିକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ଭିସା ଅଫିସ ବନ୍ଦ କଲା କାନାଡା। ଭାରତ ସହିତ ତିକ୍ତତା ମଧ୍ୟରେ କାନାଡାର ବଡ଼ ନିଷ୍ପତ୍ତି। ମୁମ୍ବାଇରେ ଭିସା ଅଫିସ ବନ୍ଦ କଲା। ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା ବିବାଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ କାନାଡା ପକ୍ଷରୁ ଆଉ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇରେ କାନାଡା ନିଜର ଭିସା ଏବଂ କାଉନସଲର ଆକ୍ସେସ୍ ବନ୍ଦ କରିଦେଇଛି। ଯିଏ ବି ଏବେ କାନାଡା ଯାତ୍ରା କରିବାକୁ ଚାହୁଁଛନ୍ତି, ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରୁ ଭିସା ପାଇଁ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।